ମୋ ନାଁ ପ୍ରଭାସ ଚନ୍ଦ୍ର ଟୋଟିଆ, ମୁଁ କଳାହାଣ୍ଡିରୁ ଆସିଛି। ଓଡିଆ ଶିକ୍ଷକ ଆଶାୟୀ ସଂଘର ଜଣେ ମୁଁ ସଦସ୍ୟ। ଆଉ ଆମର ଏଠି ଦାବି ରହିଛି ଯେ ସ୍ୱତନ୍ତ୍ର ଓଡିଆ ଶିକ୍ଷକ ନିଯୁକ୍ତି ଓଡ଼ିଶାରେ ନାହିଁ। ଓଡ଼ିଶାରେ ଅନ୍ୟାନ୍ୟ ଭାଷାରେ ନିଯୁକ୍ତି ଅଛି, ଯେମିତି ସଂସ୍କୃତରେ ଅଛି ସ୍ୱତନ୍ତ୍ର ଶିକ୍ଷକ, ହିନ୍ଦୀରେ ଅଛି, ତେଲୁଗୁରେ ଅଛି, ଆପଣ ଦେଖନ୍ତୁ ଉର୍ଦ୍ଦୁରେ ଅଛି, କିନ୍ତୁ ଓଡ଼ିଆରେ ସ୍ୱତନ୍ତ୍ର ଶିକ୍ଷକ ନାହିଁ। ହାଇସ୍କୁଲରେ ପିଇଟି ମାଷ୍ଟର ମାନେ ଓଡ଼ିଆ ପଢାଉଛନ୍ତି, ହାଇସ୍କୁଲରେ ଯିଏ ନାହିଁ ସେ ପଢାଉଛନ୍ତି ଓଡ଼ିଆ ବିଷୟଟାକୁ। ତେଣୁକରି ଆମମାନଙ୍କର ଦାବି ରହିଛି ଯେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ଓଡ଼ିଶାର ହାଇସ୍କୁଲ ମାନଙ୍କରେ ନିଯୁକ୍ତି ହଉ, ହେଲା। ଯେମିତି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ରହିଛି, ତାଙ୍କର ସ୍ୱତନ୍ତ୍ର ଭାଷା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରହିଛି, ସରକାର ମଧ୍ୟ ଆମର ଓଡ଼ିଶାରେ ଓଡ଼ିଆ ଉଚ୍ଚ ବିଦ୍ୟାଳୟ ମାନଙ୍କରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଦେଖନ୍ତୁ, ଓଡ଼ିଆ ଶିକ୍ଷକ ସ୍ୱତନ୍ତ୍ର ଦରକାର ଆମକୁ। ଆର୍ଟସ ଟିଜିଟି ଆର୍ଟସ ପିଲା ମାନେ ତାଙ୍କର ଶିକ୍ଷକ ହେଇପାରୁଛନ୍ତି, ଯେମିତିକି ସେମାନେ ସୋସିଆଲ ସାଇନ୍ସ ପଢଉଛନ୍ତି। ତେଣୁ ସେଇଥିରେ ଆମେ ସେଥିରେ ଇନଭଲଭ ହେଇପାରୁନୁ। ଆମେ ଯେହେତୁ ଅନର୍ସ ନେଇକି ପଢୁଛୁ, ଓଡ଼ିଆ ଅନର୍ସ ନେଇକିରି, ତ ଆମକୁ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦିଆଯାଉ। ଅନେକ ଗୁଡାଏ ଦାବି ଅଛି, ଯେମିତି ଆମେ ଓଡ଼ିଆ ଭାଷା ସାହିତ୍ୟ ସମ୍ମାନ ନେଇ ପାଠ ପଢୁଛୁ, ତେଣୁକରି ଆମକୁ ସ୍ୱତନ୍ତ୍ର ଯେମିତି ଆମର ପିଜିଟି ଟିଜିଟି ମାନେ ଲେକ୍ଚରର ବାହାରୁଛି, ସେମିତି ହାଇସ୍କୁଲ ମାନଙ୍କର ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ହଉ, ଯେଉଁମାନେ କି ଓଡ଼ିଆ ଭାଷା ସାହିତ୍ୟ ପଢେଇବେ। ଆଉ ଗୋଟେ ଦାବି ରହିଛି ଯେ ସ୍ୱତନ୍ତ୍ର ଓଡ଼ିଆ ବିଏଡ୍ ହଉ, ଯେମିତି ହିନ୍ଦୀରେ ବିଏଡ୍ ପିଲା କରୁଛନ୍ତି କିମ୍ବା ସଂସ୍କୃତରେ ଯେମିତି ବିଏଡ୍ ପାଠ୍ୟକ୍ରମ ରହିଛି, ଓଡ଼ିଆ ଭାଷାରେ ସେମିତି ବିଏଡ୍ ପାଠ୍ୟକ୍ରମଟା ରହୁ। ଫଳରେ ଆମର ଓଡ଼ିଆ ପିଲାମାନେ ଓଡ଼ିଆ ବିଏଡ୍ କରିବେ ଏବଂ ଓଡ଼ିଆ ଶିକ୍ଷକ ତାଲିମ ପାଇକିରି ଓଡ଼ିଆ ଶିକ୍ଷକ ହେଇକିରି ଓଡ଼ିଆ ପଢେଇବେ।
ଯେମିତି ହିନ୍ଦୀରେ ବାହାରୁଛି, ହିନ୍ଦୀଟା ସ୍ପେସିଆଲ ବାହାରୁଛି, ହିନ୍ଦୀ ତେଲୁଗୁ ଭାଷାଟା ସେପାରେଟ ବାହାରୁଛି, ସ୍ୱତନ୍ତ୍ର ବାହାରୁଛି, ସେମିତି ଓଡ଼ିଆ ବି ବାହାରୁଛି ସେପାରେଟ, ଯାହାଫଳରେ ବହୁତ ପିଲା ଉପକୃତ ହେଇପାରିବେ। ଏମିତିକି ମାନେ ଆମ ଇଲେକ୍ଟିଭ ଅପସନାଲ ପିଲା ବି ଓଡ଼ିଆରେ ପକେଇ ପାରିବେ, ହେଲା। ତାପରେ କଣ ହଉଛି କି ଭାଷାଟାକୁ ସେମାନେ ଅସମ୍ମାନ କରୁଛନ୍ତି। ଯଦି ଓଡ଼ିଆ ଅସ୍ମିତାର ବାର୍ତ୍ତା ଦଉଛନ୍ତି ସରକାର, ଓଡ଼ିଆ ଅସ୍ମିତାର ବଡ ବଡ ଭାଷଣ ଦଉଛନ୍ତି, ତେବେ ଓଡ଼ିଆ ପୋଷ୍ଟ କାହିଁକି ବାହାର କରୁନାହାନ୍ତି? ତେବେ ଓଡ଼ିଆକୁ କାହିଁକି ସମ୍ମାନ ଦଉନାହାନ୍ତି? ସେମାନେ ଓଡ଼ିଆ ଭାଷାକୁ ତ ହୀନତ୍ୱ ନଜରରେ ଦେଖୁଛନ୍ତି ସେମାନେ। କାହିଁକି ନା ସେମାନେ ଓଡ଼ିଆ ଭାଷାକୁ ଯିଏ ବି ପଢେଇ ପାରିବେ। ଓଡ଼ିଆ ଭାଷା କାହିଁକି ମାନେ ଏତେ ଶସ୍ତା କି? ଓଡ଼ିଆ ଭାଷା କଣ ଆମେ ଏତେ ମାନେ ପଢୁଛୁ? ଆମେ ପିଜିରେ ପଢୁଛୁ, ଆମେ ପିଜିରେ 2 ବର୍ଷ, +3ରେ ଆମେ 3 ବର୍ଷ, 5 ବର୍ଷ ଓଡ଼ିଆରେ ପଢୁଛୁ। କାହିଁ ଓଡ଼ିଆ ଏତେ ଶସ୍ତା? ଆମେ ଓଡ଼ିଆ ଯିଏ ପଢେଇ ପାରିବେ। ଓଡ଼ିଆ ଶସ୍ତା ନୁହେଁ। ଆପଣ ଥରେ ପଢାନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆପଣ ନେଇକି ଆପଣ ଅନେକ ଲେଖକଙ୍କ ବିଷୟରେ ପଢାନ୍ତୁ, ଆପଣ ପଢେଇ ପାରିବେନି। ଓଡ଼ିଆ ଏତେ କଷ୍ଟ ମାନେ ସହଜ ନୁହେଁ, ଓଡ଼ିଆ ବହୁତ ଡିଫିକଲ୍ଟ। ସେଇଟା ଗୋଟେ ଓଡ଼ିଆ ଅନର୍ସ ପିଲା ହିଁ ଜାଣେ। ତେଣୁକରି ଓଡ଼ିଆକୁ ଆପଣ ଦି ଭାଗ କରନ୍ତୁନି, ଆପଣ ଓଡ଼ିଆକୁ ଗୋଟିଏ ଏକ ଭାଗ ଗୋଟିଏ ରଖନ୍ତୁ, ଯାହାଫଳରେ ଓଡ଼ିଆ ପିଲା ଅନେକ ବେନିଫିଟ ପାଇବେ, ଉପକୃତ ହେଇପାରିବେ। ଯାଇଥିଲୁ, କିନ୍ତୁ ଶିକ୍ଷା ମନ୍ତ୍ରୀ କହିଲେ ଓଡ଼ିଆ ମାନେ କଣ? ଓଡ଼ିଆ ମାନେ ଅ ଆ ଇ, ମାନେ ଓଡ଼ିଆ ଏତିକି ତାର ସୀମିତ କି? ତାର ସୀମିତ କି ଓଡ଼ିଆ ଅ ଆ ଇ? ଓଇ କହିଲେ କି ଓଡ଼ିଆ ପୋଷ୍ଟ ବାହାରିବନି, ସେତିକି କହିଲେ ସେମାନେ।
ଆମେ ଚାହୁଁଛୁ କି ଓଡିଆର ଗୋଟେ ସ୍ୱତନ୍ତ୍ର କ୍ୟାଡର ପ୍ରସ୍ତୁତ ହଉ। ଓଡିଶାରେ ହେଇକି ଯଦି ଓଡିଆ ଭାଷାର ଗୋଟେ ସ୍ୱତନ୍ତ୍ର କ୍ୟାଡର କାହିଁକି ନାହିଁ? ଯଦି ମୋହନ ସରକାର ଓଡିଆ ହେଇକି ଯଦି ଓଡିଆ ଭାଷାକୁ ସମ୍ମାନ ଦଉନାହାନ୍ତି, କେବଳ କହି ଯାଉଛନ୍ତି ଓଡିଆ ଅସ୍ମିତା କହିକି, କିନ୍ତୁ ସେଇ କାର୍ଯ୍ୟଟା କାହିଁକି ତ୍ୱରାନ୍ୱିତ ହଉନାହିଁ? କେବଳ କଥାରେ କହିଲେ ହବନି, କାମରେ ବି କରିକି ଦେଖେଇବା ଦରକାର। ଯେହେତୁ ହିନ୍ଦୀର ଗୋଟେ କ୍ୟାଡର ଅଛି, ସାଂସ୍କ୍ରିଟର ଗୋଟେ କ୍ୟାଡର ଅଛି, ଓଡିଆର କାହିଁକି କ୍ୟାଡର ନାହିଁ? ତାହେଲେ କଣ ପାଇଁ ଓଡିଆ ଅନର୍ସ ରଖା ହେଇଛି? ଆମେ କାହିଁକି ଓଡିଆ ଅନର୍ସ ନେଇକି ପାଠ ପଢୁଛୁ? କଣ ଏଇ ଦିନ ଦେଖିବା ପାଇଁ, ରାଜରାସ୍ତାରେ ଆସିକି ବସିବା ପାଇଁ କି ନୁହଁ ନା। ଆମେ ବି ଚାହୁଁଛୁ ଆମର ଗୋଟେ କ୍ୟାଡର ପ୍ରସ୍ତୁତ ହଉ, ଆମେ ବି ଉପକୃତ ହେବା ସହିତ ଆମର ଭବିଷ୍ୟତ ପିଢି ବି ଉପକୃତ ହେଇପାରିବେ। ଏବଂ ଆମର ଓଡିଆ ଯୋଉ ସଂସ୍କୃତି କହୁଛନ୍ତି, କେମିତି ସେଟା ସୁରକ୍ଷିତ ରହିବ ଯଦି ଆମେ ଓଡିଆ ଭାଷାକୁ ହିଁ ସୁରକ୍ଷିତ ଦେବାନି? ପିଲା ଅ ଆ କଣ ଶିଖି ପାରୁନାହାନ୍ତି କୋଉଥିପାଇଁ? ସରକାର ଯଦି ଓଡିଆ କ୍ୟାଡର ବନେଇବେ, ଗୁଣାତ୍ମକ ଶିକ୍ଷା ହେଇପାରିବ। ସ୍କୁଲ ଗୁଡାକରେ ଆମର ଶିକ୍ଷକ ପଦବୀ ସୃଷ୍ଟି କରନ୍ତୁ, ଏହା ଆମର ଦାବି। କ୍ୟାଡର ହଉ, ଓଡିଆ ଶିକ୍ଷକ ପଦବୀ ବାହାରେ ସେଟା ଆର୍ଟସ କାଟାଗୋରୀରେ ଦିଅନ୍ତୁ। ସାଂସ୍କ୍ରିଟ ହିନ୍ଦୀ ପରେ ତ ଓଡିଆର କୌଣସି କ୍ୟାଡର ହିଁ ପ୍ରସ୍ତୁତ ହେଇନି ଓଡିଶାରେ। ଆମର ଓଡିଆ କ୍ୟାଡର ଦରକାର।
ଓଡିଆ କ୍ୟାଡର, ଓଡିଆ ଶିକ୍ଷକ ଦରକାର।
ଓଡିଆ କ୍ୟାଡର ଦରକାର ଓଡିଆ ଶିକ୍ଷକ ପାଇଁ। କେବଳ କହିଛନ୍ତି ଓଡିଆ ଅସ୍ମିତା ବୋଲି, ଯୋଉ ଓଡିଆ ଅସ୍ମିତା ବୋଲିକି କହିଲେ ସରକାର, କିନ୍ତୁ ସେ କାର୍ଯ୍ୟ କେବେ ତ୍ୱରାନ୍ୱିତ କରିବେ? ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେହେତୁ ସିଏ ଓଡିଆ ଜାଣିନଥିଲେ, ସେଥିପାଇଁ ସେ କାର୍ଯ୍ୟଟା ହେଇପାରିନଥିଲା। ଏବେ ଯେତେବେଳେ ଆମ ସରକାର ଓଡିଆ ହେଇକି ଓଡିଆ ଭାଷାର ସମ୍ମାନ ଦେଇ ପାରୁନାହାନ୍ତି, ଯଦି ଓଡିଆ ଅସ୍ମିତା କହିଲେ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ତାଙ୍କର ଦାୟିତ୍ୱ, କଣ ପାଇଁ କରୁନାହାନ୍ତି ସିଏ? ଆମେ ଓଡିଆ ଅନର୍ସ ନେଇକି ପାଠ ପଢୁଛୁ କଣ ଏଇ ଦିନ ଦେଖିବା ପାଇଁ? ଆମର କ୍ୟାଡର ଦରକାର। କାହିଁକି ହିନ୍ଦୀକୁ ସାଂସ୍କ୍ରିଟ କ୍ୟାଡର ଦଉଛନ୍ତି? ତେଲୁଗୁ ଟିଚର ଅଛନ୍ତି ସ୍କୁଲରେ, ଓଡିଆ ଶିକ୍ଷକ କାହିଁକି ନାହାନ୍ତି? ଗୋଟେ ସ୍ୱତନ୍ତ୍ର କ୍ୟାଡର ଦରକାର ଆମକୁ, ଏହା ହଉଛି ଆମର ଦାବି।